ଜଗତସିଂହପୁର ଜିଲ୍ଲା ଫଟୋ ଭିଡିଓଗ୍ରାଫି ଟେଡର୍ସ ଆସୋସିଏସନର ସାଧାରଣ ପରିଷଦ ବୈଠକ ଓ ନବବର୍ଷ ପାଇଁ ବନ୍ଧୁ ମିଳନ ଉତ୍ସବ ପାରାଦୀପର ନେହେରୁ ବଙ୍ଗଳାଠାରେ ଆସୋସିଏସନ ସଭାପତି ମହେଶ୍ୱର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଗାମୀ ବର୍ଷମାନଙ୍କ ପାଇଁ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ ହେବା ସହ ସାମାଜିକ କାର୍ଯ୍ୟ, ବାର୍ଷିକ ଉତ୍ସବ, ଫଟୋ କର୍ମଶାଳା ଆଦି କାର୍ଯ୍ୟକ୍ରମମାନ କରାଯିବା ପାଇଁ ସ୍ଥିର କରାଯାଇଥିଲା। ଏହି ଅବସରରେ ସର୍ବସମ୍ମତିକ୍ରମେ ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ଉପଦେଷ୍ଟା ଭାବେ ପଞ୍ଚାନନ ପ୍ରଧାନ, ସୁକାନ୍ତ କୁମାର ଦାସ, ସୁରେଶ କୁମାର ଚୌଧୁରୀ ଓ ସଭାପତି ଭାବେ ମହେଶ୍ୱର ମହାନ୍ତି, ଉପସଭାପତି ଭାବେ ନରେନ୍ଦ୍ର ସ୍ୱାଇଁ, ଲାଲ ସଂଗ୍ରାମ କେଶରୀ ରାୟ, ପ୍ରମୋଦ ବିଶ୍ୱାଳ, ପ୍ରଦୀପ୍ତ କୁମାର ଦାସ ଓ ସମ୍ପାଦକ ଭାବେ ଶୁଭଙ୍କର ଜେନା, ସହ ସମ୍ପାଦକ ଭାବେ ଅରବିନ୍ଦ ମହାନ୍ତି, ଗଗନ ମଲ୍ଲିକ, ବିକ୍ରମ ସାହୁ, ରୂପେଶ ବାରିକ, ନିତ୍ୟାନନ୍ଦ ସାହୁ, ସଞ୍ଜୟ ପାତ୍ର ଓ କୋଷାଧ୍ୟକ୍ଷ ଭାବେ ଅତନୁ କୁମାର ସ୍ୱାଇଁ ଓ ସହ କୋଷାଧ୍ୟକ୍ଷ ଭାବେ ଜିତେନ୍ଦ୍ର ପ୍ରଧାନ ଓ ସାଂଗଠନିକ ସମ୍ପାଦକ ଭାବେ ବାସୁଦେବ ସ୍ୱାଇଁ ଓ କାର୍ଯ୍ୟକାରିଣୀ ସଭ୍ୟ ଭାବେ ଧର୍ମାନନ୍ଦ ପ୍ରଧାନ, ଦେବରାଜ ମିଶ୍ର, ଭାରତ କୁମାର ସୁତାର, ବିଷ୍ଣୁଚରଣ ରାୟ, ବାସୁଦେବ ବେହେରାଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ଏହି ବୈଠକରେ ଫଟୋଗ୍ରାଫରମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ସେ ସବୁ ପ୍ରତି ଦୃଷ୍ଟି ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଓ ଆସୋସିଏସନ ବିରୋଧରେ କେତେକ ସଭ୍ୟମାନଙ୍କ ଅଶୋଭନୀୟ କାର୍ଯ୍ୟକୁ ନିନ୍ଦା କରାଯିବା ସହ ଆସୋସିଏସନରୁ ସେମାନଙ୍କୁ ଅପସାରଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ଆସୋସିଏସନକୁ ମଜବୁତ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରାଯାଇଥିଲା। ଶେଷରେ ସହ କୋଷାଧ୍ୟକ୍ଷ ଜିତେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମର ସଫଳତା ଓ ନୂତନ କର୍ମକର୍ତ୍ତାଙ୍କୁ ସ୍ୱାଗତ ସହ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।